ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଘରେ ଥିବେ, ଆମେ ବି ଭଲ୍ ଅଛୁ। ତ ଦେଖୁନ୍, ସକାଳୁ ସକାଳୁ ଆମେ ବାହାରି ଗଲୁନ ମନ୍ଦିର। ତ ଏଇଟା ପହଞ୍ଚି ଗଲୁ ଆମେ ପୂଜା ଘରକେ, ଆର୍ ପୂଜା ଘର ହେଇକରି ମନ୍ଦିର ଯିମୁ। ଆଜି ନିକେ ସାଗରପଡ଼ା ମନ୍ଦିର ନି ଯିମୁ, ଆମର ଇଆଡ଼ର ମନ୍ଦିର ବହୁତ ଭିଡ଼ ଥିସନ୍। ଗଲା ଥର ଦେଖିଲେ ଆପଣମାନେ, ଭିଡ଼ିଓ ଦେଖିଥିବେ, ଯେନ୍ମାନେ ଦେଖିଥିବେ ସେମାନେ ଜାଣିପାରିଥିବେ। ଏତେ ଭିଡ଼ ଯେ ନି କହନ ବା, କେତେ ଲମ୍ବା ଲାଇନ୍ ଠିଆ ହେବାର୍ ପଡ଼ବା। ବେଲେ ହେଥିର୍ ଲାଗି ନିକେ ଆମେ ଇଆଡ଼େ ଆସିଛୁ। ଆଉ କେନ୍ ଆଡ଼େ ଯିମୁ ଯେ ସେଟା ଆପଣମାନେ ଦେଖିଲେ ଜାଣିପାରିବେ କେନ୍କେ ଯାଉଛୁ, କେନ୍ ମନ୍ଦିର ଯାଉଛୁ ଯେ। ତ ଏଇଟା ପୂଜା ଘରୁ ହେଇକରି ଯିମୁ। ଆଉ କାଣାକି ଆଜି ପୂଜା ଘରେ ଖାନା ପିନା ସବୁ ହେବା କିନି ବୋଲେ ବାବୁର ବେଗ୍, ସାଇର ବେଗ୍ ବି, ଟ୍ୟୁସନ୍ ବେଗ୍ ସବୁ ଆନି ଉନା ଦେଇଛେ ଆର୍ ଥୁଇ ଦେଇଛେ। ବୋଲେ ଆର୍ ଘରକେ ଯିବାର୍ ଲାଗି ନି ପଡ଼େନ ମଲି ବାବୁ। ତାପରେ ପହଞ୍ଚି ଗଲୁ।
ଏଟା ଦେଖିକରି ଜାଣିପାରୁଥିବେ ଆମେ କେନ୍କେ ଆସିଛୁ ଯେ।
କେନ୍କେ ଆସିଲୁ।
ତ ଫ୍ରେଣ୍ଡ, ଆମେ ଏଇଟା ଆସିଛୁ ରଜା ଘରର ମନ୍ଦିର।
ଜୁଲି ଯାଉଛେ ଆଗେ ଆଗେ।
ହେଁ, ରଜା ଘରର ମନ୍ଦିର ଆସିଲୁ। ଇନ କମ୍ ଭିଡ଼ ଥିସନ୍ କିନି ବେଲେ ହେଥିର୍ଲାଗି ଇନକେ ପଲେଇ ଆସିଲୁ। ଦେଖି ଯାଉଛେ ହଇ। ଦେଖୁନ୍, ଆମେ ଆସିଗଲୁ ରଜା ଘରର ମନ୍ଦିର।
ଆମେ ନିକେ ସବୁ ବର୍ଷ ଗୋଟେ ପାଲି ଯେନ୍ତା କରି ହେଲେ ବି ମନ୍ଦିର୍କେ ଆଏସୁଁ। ଇନ ଖାଲି ଥିସନ୍, ବାକି ଟିକେ ଦୁରିଆ ବୋଲେ ବେଶୀ ଦୁରିଆ ନୁହେଁସି, ବାକି ଦୁରିଆ ଟିକେ ଦୁରିଆ ବୋଲିକରି ନିକେ କଧରା ଲାଗ୍ସି। ନା ଆସିଲେ ନିକେ ଆରାମସେ ପୂଜା କରବେ ଆଉ ଯିବେ, ଆଉ ବଢ଼ିଆ ବି ଲାଗ୍ସି। ସବୁଆଡ଼େ ବୁଲି କିନ୍ଦ୍ରିକି ଯିବେ। ଛୁଆମାନେ ସ୍କୁଲ ଯାଇଥିଲେ ତ ଆରାମସେ ଆମେ ସ୍କୁଲ ବଟେଇ ଦେଇଛୁଁ। ଏଇଟା ଆରାମସେ ଯେତେ ଟାଇମ୍ ବୁଲିଲେ ବି କିଛି ନାଇଁ। ସେମାନେ ତ 1-1:30 ବଜେ ଯାଇକିରି ଆସ୍ବେ। ତ ଇନ ଦେଖୁନ୍, ଇଥର ମନ୍ଦିର ନିକେ ବହୁତ ବଢ଼ିଆ କରିଦେଇଛନ୍ ଆଉ କଲର୍ କୁଲରା ଦେଇ ଦୁଆ କରି। ସିଆଡ଼େ ନିକେ କାଲିଆ ମନ୍ଦିର ଅଛି ଯେ ନିକେ କାଲିଆ ମନ୍ଦିର ସିଆଡ଼େ ବନ୍ଦ କରିଦେଇଛନ୍। ତ ଏଟା ବେଲପତ୍ର ଦୁଇଟା ନେଇଥାଇ ବେଲେ ବେଲପତ୍ର ଦୁଇଟା ତୁଲମି ବନି ଯେ ଗୁଠେ ବି ବେଲପତ୍ର ତଲେ ଭଲଟା ନେଇଥାଇ ବେଲେ ନିକେ ପୂଜା ବଏଲା କି ପଲେଇ ଆ ହେଲା। ତଥାପି ତଲେ ଦେଖ ବେଲା ଯେ ନି ଥାଇ, ବିଲକୁଲ ବି ନି ଥାଇ, ସବୁ ଫଟା ଫଟା ବେଲପତ୍ର ଥିଲା। ତ ଫ୍ରେଣ୍ଡ, ଚାଲୁନ୍ ଯିମା ମନ୍ଦିର ଭିତରକେ। ଆଉ ଯେ କେନ୍ତା ହେଇଛି ମନ୍ଦିର ଭିତର ଆପଣମାନଙ୍କୁ ମୁଇଁ ସବୁ ବର୍ଷ ଥରେ ନା ଥରେ ଦେଖାସି। ତ ଦେଖୁନ୍, ଏଇଟା ଆମେ ଯାଉଛୁ ମନ୍ଦିର ଭିତରକେ। ଫ୍ରେଣ୍ଡ, ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆର୍ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ମାତ୍ରାରେ ସେୟାର ବି କରିଦଉନ୍। ଆପଣଙ୍କର ରିଲେଟିଭ୍ ଯେନ୍ମାନେ ଅଛନ୍, ଯେନ୍ମାନେ ନେଇ କରି ସେମାନଙ୍କୁ କହିଦଉନ୍ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଏଇଟା ଯାଉଛୁ ଆମେ ଭିତରକେ। ତ ଚାଲୁନ୍ ଯିମା, ଭିତରେ ପୂଜା କର୍ମା। ଆଉ ଇନ ବହୁତ କମ୍, ଦେଖୁନ୍, ବହୁତ କମ୍ ଭିଡ଼ ଥିସନ୍। ଆଉ ଆମେ ପୂଜା କଲା ବେଲେ ନିକେ ବେଶୀ ଲୋକ୍ ନେଇ ଥାଇ, ଏତ୍କି ନଥିଲେ। ଆଉ ଆମେ ପୂଜା ଯେନ୍ତା କରି ସାରିଲୁ ନିକେ ଏତେ ଲୋକ୍ ପଲେଇ ଆସିଲେ ଲାଇନ୍ ବେଲେ ବେଶୀ ନାଇଁ, ହେନ୍ତା ଇନକେ ବହୁତ କମ୍ ଲୋକ୍ ଆଏସନ୍।
ନା ମାନେ କହୁଥାଉନ୍। ଓମ୍ ନମଃ ଶିବାୟ। ନୀଳକଣ୍ଠେଶ୍ୱର ମହାଦେବ ତତ୍ପୁରୁଷାୟ ବିଦ୍ମହେ ମହାଦେବ ଯଜମାନସ୍ୟ ସର୍ବେଷାं ସକୁଟୁମ୍ବ ସପରିବାର ସୁଖିନୋ।
ତ ଦେଖୁନ୍, ଏଇଟା ଆମେ ପୂଜା କରି ସାରିଲୁ। ତାରପରେ କେନ୍ତା ଲାଇନ୍ ଲାଗିଛନ୍ ଦେଖୁନ୍। ଲାଇନ୍ ବେଲେ ଏତ୍କି ନ, ବେଶୀ ଇନକେ ନି ଆସନ୍। ଆଉ ଇହାଦେ ପୁରା ମନ ଶାନ୍ତି ଲାଗିଗଲା। ହର ହର ମହାଦେବ। ତ ଏଇଟା ନିକେ ଫଟୋ ଫୁଟା ଟିକେ ଉଠମୁ ଇହାଦେ, ତାପରେ ଯାକି ଯିମୁ ଇଏ ଭିତରକେ ଟିକେ ଯିମୁ। ଭିତରକେ ବେଲେ ପୁରା ଭିତରକେ ତ ଯେଇ ନି ଦିଅନ୍। ଯିମୁ ଯେତ୍କି ଯେଇ ଦେବାର୍ ଯେଇ ଦେବେ ହେତ୍କି ଯିମୁ। ଏଇଟା ବସିଛୁଁ ଟିକେ। ଆଉ ଇନକେ ଆଇଲେ ଏତେ ଶାନ୍ତି ଲାଗ୍ସି ନି କହନ। କାଣା କହୁନ୍ ତ, ଏଇଟା ସବୁ ଦେଖବାର୍ ଲାଗି ବୋଲିକରି ଖୁସି ଲାଗି ଆସି। ଚାରିଆଡ଼େ ପାଏନ୍ ଥିସି, ଇ ଲୋକ୍ ବସି ନିଜେ ବସିଥିବ ସବୁଆଡ଼େ। ତ ଦେଖୁନ୍, ଏଇଟା ମୁଇଁ ରଜା ଘର ଇଆଡ଼େ ଏଇଟା ମୁଇଁ ଇଆଡ଼େ କିନ୍ଦରୁଛେ। ଜୁଲି ଆଉ ଯିଏ ପୂଜା କରି ସିଆଡ଼େ ଫଟୋ ହଉଛନ୍। ହେଲେ ମୁଇଁ ଇଆଡ଼େ ଟିକେ ବୁଲସି ବୋଇଲି। ସବୁଆଡ଼େ ବନ୍ଦ କରିଦେଇଛନ୍। କାଣା କହ ତ, କେଚକେଚା କରିଦେଇଛନ୍। ଭିତରକେ ଯାଇକରି ପିଲାମାନେ ଆସିକରି ସବୁ ଭଙ୍ଗା ରୁଚା କରିଦଉଛନ୍ ବୋଲିକରି ନିକେ ସବୁ ବନ୍ଦ କରି। ମନ୍ଦିର ଆସନ୍ ଆର୍ ଭିତର ଆଡ଼େ ଆସିକରି ଭଙ୍ଗା ରୁଚା କରିଦେସନ୍। ସବୁ ଗ୍ଲାସ୍ ଗ୍ଲୁସି ଫାଟିଗଲାନ ବୋଲିକରି ନିକେ ସବୁ ବନ୍ଦ ବୁନ୍ଦା କରିଦେଇଛନ୍। ବୋଲେ ମୁଇଁ ଇଆଡ଼େ ଟିକେ, ଇଆଡ଼େ କେଭେ ନି ଆସିଥି। ତ ଜୁଲି ଦେଖୁନ୍, ଏଇଟା ଫଟୋ ହଉଛି। ବୋଲେ ଏଇଟା କିନ୍ଦ୍ରି କିନ୍ଦ୍ରି ବୁଲୁଛୁଁ ଟିକେ। ତ ବେଶୀ ଭିତରକେ ଯେଇ ନି ଦିଅନ୍ ଫ୍ରେଣ୍ଡ, ସବୁଆଡ଼େ CCTV camera ଲାଗିଛି ବୋଇଲେ ନିକେ ଆମେ ବେଶୀ ନି ଯାଇନ ଭିତରକେ। ଆଉ ଭିତରକେ ବୋଲେ ଇଆଡ଼େ ଆଉ କିଛି ନିନ, ଏଟା ଘର୍ ମାନେ ଅଛି ଆଉ ଯେ ରଜା ଘର ଘର ଏକା ଅଛି। ତ ଆମେ ଇଆଡ଼େ ମୁଇଁ କେଭେ ନି ଆସିଥି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ତ ପଚରାଲି ଦୁଇ ଜଣକୁ ଯେ ଇଆଡ଼େ ଗଲେ ନାଇଁ କିଛି ନାଇଁ ନ, ବାକି ଯ ବୁଲିକରି ଆସ ଭିତରୁ ବୋଲିକିରି କହିଲି। ଏଇଟା ବୁଲିକରି ଟିକେ ଖାଲି ସାମ୍ନାରୁ ଖାଲି ବୁଲିକରି ପଲେଇ ଆସିଲୁ। ତ ଭୋକ କରିଗଲାନ, ଘରକେ ଯାଇକରି ଖାଇଲେ ଯାଇକରି ଫ୍ରେଣ୍ଡ।
ତ ଦେଖୁନ୍, ଆମେ ରାସ୍ତାରୁ
ସିଙ୍ଗଡ଼ା ଘିନିକରି ଆନିଥିଲୁ, ସିଙ୍ଗଡ଼ା ଆଉ ପୁରୀ। ଆଉ ଆମକୁ ଏନ୍ତା ଠକା ଠକି ଦେଲା ଯେ ନି କହନ। ସିଙ୍ଗଡ଼ାର ପୁରା ଆଲୁ କୋହି ଯାଇଥିଲା, ଭଲ୍ ନି ଲାଗୁଥି ବିଲକୁଲ ବି। ପୁରୀ ଦୁଇ ପଟ ଆନିଥିଲୁ ଯେ କେନ୍ତା କରି ଖାଇଲୁ। ଆଉ ଜୁଲିର ତ ଉପାସ, ସେ ଅରୁଆ ଖାଇବା ବେଲେ ସେ ଚୁଡ଼ା କଦଲୀ ଖାଇବା। ପୂଜା ଆଉ ମୁଇଁ କରି ଏଇଟା ଖାଇମୁ ସିଙ୍ଗଡ଼ା ଆଉ ଯେ ପୁରୀ। ସିଙ୍ଗଡ଼ା ତ ବିଲକୁଲ ଖାଇ ନି ହେଲା, ଫିକିଦେଲୁ। ତ ପୂଜାକେ ମୁଇଁ କହୁଥିଲି ଇନୁ ନିନୁ ବୋଲିକରି, ଫେର୍ ପୂଜା ନି ମାନଲା ଆଉ ଯେ ଇନୁ ଏକା ନୁ ବୋଲିକରି କହେଲା। ତ ଖାଇସାରିଲେ ଫ୍ରେଣ୍ଡ, ଫେର୍ ରନ୍ଧା ରୁନ୍ଧି କଲେ କି ରନ୍ଧାରେ ବେଶୀ କିଛି ନି କରୁ, ଏନ୍ତା କଟାକୁଟି ଅରୁଆ ଭାତ ଏତା ଲାଗି କର୍ମୁ, ଆମର୍ ଲାଗି ଉଷୁନା ଭାତ କର୍ମୁ, ଆଲୁ ଭର୍ତ୍ତା ବଡ଼ି ଚୁରା ଚୁରି କରିଦେମୁ।
ତ ଦେଖୁନ୍, ଏଟା ମୁଇଁ ଛିଡ଼େଇ ନି ପାରିଲି, ହିଟେଇ ନି ପାରିଲି ଯେ ପୁରା ଛିଡ଼େଇ ଛୁଡ଼ା ଦଉଛେ।
ସିଙ୍ଗଡ଼ା ଫାଲେ ଖାଇଦେ।
ତ ମୁଇଁ କହୁଛେ କି ପୂଜାକେ ହେଟା ଜୁଲି ଦେଖ ନି ଖାଏ, ହେଟା ଚୁଡ଼ା ଖାଇବାର୍ ତାର୍ ଇଚ୍ଛା ନି, ଜୋର ଜବରଦସ୍ତି ଏଇଟା ଚୁଡ଼ା ଖାଉଛେ ବୋଲିକରି ମୁଇଁ କହୁଛେଁ ଯେ ଜୁଲି କହୁଛେ କି ମୋର୍ ନାଁରେ କାଣା କଥା ଲାଗୁଛ ବୋଲଛେ।
ସେ ଆଉ ଗୋଟେ ଚକୁ ହେଲା ତ ପରିବା କାଟଲାଟା।
ବାକି କିଛି ହେନ୍ତା କଥା ନି ଲାଗ୍ବାର୍ ଜୁଲି ନାଁରେ।
ସେ ପରିବା
ତ ଦେଖୁନ୍, ଏଇଟା ଆମର୍ ଖାନା ପିନା ଚାଲିଲା।
ହେଲେ
ତ ଖାଇସାରିଲେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେବା। ତ ଛୁଆମାନେ ସ୍କୁଲ ଯାଇଛନ୍, ସ୍କୁଲରୁ ଆସିଲେ ଯାଇକି ଫେର୍ ତାକର୍ ଫେର୍ ତାକୁ ଫେର୍ ଦେଖିଲେ ଯାଇକି। ସେମାନେ ଆସବାର୍ ଆଗରୁ ଆମର୍ ରନ୍ଧାବଢ଼ା ସବୁ ସାରି ଦେଇକରି ନିକେ ଆମର୍ ଖାନା ପିନା ସବୁ ସାରିଥିମୁ।
ପୁରୀ ଘରେ ବନେଇଥିଲେ ହେଇଥିତା, ଘିନି ଆଣିଛି।
ସେମାନେ ତ 1 ବଜେ ଯାଇକିରି ଆସିବେ। ତ ଦେଖୁନ୍, ପୁରୀ ଭଲ୍ ଲାଗୁଥିଲା, ସିଙ୍ଗଡ଼ା ପୁରା ଖରାପ, ପୁରା ଖରାପ।
ପୁରୀ
ଆଲୁ ପୁରା କୁହା ଆଲୁ ଦେଇ ଦେଇଥିଲା, ଆମେ ଜାନି ନି ପାରିଲୁ। ବାକି କାଁ କର୍ମା, ଆର୍ କହି ତ ଯାଇ ନି ହୁଏନା ନା, ଯେନ୍ଟା ଅଛି ସେଟା ଖାଇବାର୍କେ ପଡ଼ବା। ପୁରୀ ଖାଇଲୁ, ସିଙ୍ଗଡ଼ା ଫିକିଦେଲୁ। ଜୁଲି ଖାଉଛେ ଚୁଡ଼ା ଚିନି, କଦଲୀ ନି ଖାଏ, କଦଲୀ ବି ତାକେ ଭଲ୍ ନି ଲାଗେ। ଜିଲେପି ଆଣିଥିଲୁ, ଜିଲେପି ଖା ବୋଇଲୁ ଯେ ବି ସେ କେତେ କଷ୍ଟେ ମଷ୍ଟେ ଜିଲେପି ଟିକେ ଖାଇଲେ।
କିରେ ତ
ଏ ଦେଖୁନ୍, ଆଏଲା, ସେ କଦରି ଯାଉଛେ ପୁରା ଚୁଡ଼ା ଖାଇବାର୍ ଲାଗି। ତ ଏନ୍ତା କରି ଆମର୍ ଚାଲିଛେ ଫ୍ରେଣ୍ଡ। ଏନ୍ତା କରି 2 ନମ୍ବର ସୋମବାର ପଲେଇଗଲା, ଫାର୍ଷ୍ଟ ସୋମବାର ଏନ୍ତା କରି ପଲେଇଗଲା, 2 ନମ୍ବର ସୋମବାର ବି ଗଲା।
ଆନ୍ ତୋଟା ମଶା ମାନେ
ତାପରେ ଦେଖ୍ମା 3 ନମ୍ବର ସୋମବାର ଫେର୍ କେନ୍କି ଯିମା ଯେ, କେନ୍କି ଯିମା, ଇନ ଇ ବଲାଙ୍ଗୀର ଏକା ଯେନ ହେଲେ ଯିମା। ତ ଆମର୍ ଖାନା ପିନା ଚାଲିଲା।
ଆ ଖାଇବୁ
ଦେଖୁନ୍, ପହେଲା ଗର୍ଷା ଖାଇଲି ପୁରୀ। ଏଇଟା ଦେଖୁନ୍, ଆମର ରନ୍ଧାବଢ଼ା ସରିଗଲା, ଛୁଆମାନେ ବି ଆସିଲେ, ଗାଧଉଛନ୍ ବେଲେ ଏଇଟା ନିହେ ବେସର ଦେଇକରି ଖଟା କରିଛେଁ, ଅରୁଆ ଭାତ, ବଡ଼ି ଭଜା ଆଉ ଯେ ଆଲୁ ଭର୍ତ୍ତା। ଏଇଟା ମଲି ବାବୁ ଲାଗି ବଢ଼ା ହଉଛେ, ଦାଇଲ ତଡ଼କା ଏଇଟା ଥିଲା, ମଲି ବାବୁ ଲାଗି ଏଇଟା ବଢ଼ା ହଉଛେ।
ଆଜିର ଭେଜ୍ ଥାଲି
ଆଉ ବଡ଼ି ଚୁରା ବି କରାହେଇଛେ, ମଲି ବାବୁ ଲାଗି ବଢ଼ା ହଉଛେ। ମଲି ବାବୁକେ ଭାତ ଦେଇଦେଲେ ଛୁଆମାନଙ୍କୁ ଦିଆହେବା। ଦେଖୁନ୍, ଥାଲି ପୁରା ରେଡ଼ି, ଭେଜ୍ ଥାଲି।
ଆଉ ବଡ଼ି ଦେଲି ବଡ଼ି।
ତ ଏଇଟା ମଲି ବାବୁ ଲାଗି। ଛୁଆମାନେ ସିଆଡ଼େ ବସିଛନ୍, ଖାଉଛନ୍ ଫ୍ରେଣ୍ଡ। ଆଉ ସେମାନଙ୍କର ଗଧା ପଧା ସରିଲା, ତାପରେ ଖାଇସାରବେ, ତାପରେ ଫେର୍ ତାଙ୍କର ପଢ଼ାପଢ଼ି। ତ ଆମେ ଖାନା ପିନା ସରବା ଆଉ ଫେର୍ ଘରକେ ପଲାମୁନ। ତ ଦେଖୁନ୍, ଏଇଟା ଦୁଇ ଛୁଆ ଆଉ ମଲି ବାବୁ ଖାଉଛନ୍ ଏଇଟା ବସିକରି। ତ ପୂଜା କହୁଛେ କି ଧୁକନା ଗୋଟେ ଆନ୍, ଧୁକି ଦେମି ବୋଲିକରି କହୁଛେ ଯେ ପୂଜାକୁ ହସୁଛି। ତ ଫ୍ରେଣ୍ଡ, ତ ମୁଇଁ ପଲେଇ ଆସିଲିନ ଘରକେ। ଆଉ ଗଛ୍ ମାନେ ନିକେ ଦିନେ ବର୍ଷା ନି ହେଲେ ଗଛ୍ ମାନେ କେନ୍ତା ଶୁଖି ଶୁଖି ଗଲା ବାଗି ଦିଶେ ବେଲେ ପାଏନ୍ ଟିକେ ଗଛେ ଦେଇଦେସି ବୋଇଲି, ଆଉ ସବୁ ଗଛ ଏଇଟା ପାଏନ୍ ଟିକେ ସନ୍ଧ୍ୟାରେ ଦେଇ ଦଉଛେ। ଦିନେ ପାଏନ୍ ନି ଦେବେ, ବର୍ଷା ନି ହେବା, ପାଏନ୍ ନି ଦେବେ ବେଲେ ନିକେ ଗଛ୍ ମାନେ ପୁରା ମରି ମରି ଗଲା ବାଗିର୍ ହଉଛେ। ଦେଖିଦେଲେ ଭଲ୍ ନି ଲାଗେ ମତେ। ଦେଖୁନ୍, ସବୁ ଗଛ୍ ମାନେ କେନ୍ତା କେନ୍ତା ହେଇଯାଇଥିଲା। ତ ସାଇ ଟ୍ୟୁସନ୍ରୁ ପଲେଇ ବି ଆସିଲାନ। ସାଇ ଟ୍ୟୁସନ୍ ପଢ଼ୁଥିଲା, ମୁଇଁ ପଲେଇ ଆସିଲି। ତ ପଲେଇ ଆସିଲାନ, ତାକେ ଭୋକ୍ କଲାନ ଫ୍ରେଣ୍ଡ, ଯାଏସି କାଣା ଟିକେ ଦେମି। ଛୁଆ ଲୋକ୍ ସେ ତ ସନ୍ଧ୍ୟାରେ ଯେନ୍ଟା ହେଲେ ଖାଏବା। ତାହାକେ ଖାଏବାର୍ ଲାଗି ଦେମି, ତାର୍ ପରେ ଯାଇକି ଟିକେ ଖେଲ୍ବା ଆଉ ତାପରେ ପଢ଼ବା।
ଥକି ଗଲୁ କେ? ଥକି ଗଲୁ?
ସାଙ୍ଗେ ସାଙ୍ଗେ ତ ସେ ନି ପଢ଼େ। ତ ଦେଖୁନ୍ କେତେ ଉତ୍ପାତ ଯେ ସେମାନେ ଘରେ ଥିଲେ ତାଙ୍କର ଖାଲି ରଡ଼ା ଗୁଡ଼ା ଚାଲିଥିସିନ। ସାଇକେଲ୍ ଚଲେଇ ଯିମି ବୋଲଛେ, ଏଟା ମୁଇଁ କହୁଛେଁ ସାଇକେଲ୍ ଚଲେଇ ଚୁଲା ଇହାଦେ ନି ଯା ବୋଲଛେ। କାଣା କି ଇହାଦେ ବର୍ଷାରେ ସାପମାନେ ବି ବାହାରୁଛନ୍। ସେ ନିଜେ କହୁଥିଲା ସ୍ନେକ୍ ଗୁଟେ ଦେଖିଲି ବୋଲିକିରି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।